ଶୀତ କାକରରେ ବସୁଥିବା ଲୋକଙ୍କୁ କମ୍ବଳ ବଣ୍ଟନ କଲା ଏନଜିଓ_କ୍ରିଷ୍ଣୁ ଅଲୱେଜ୍ ବି ସ୍ମାଇଲ ଫାଉଣ୍ଡେସନ। ସମାଜସେବୀ ତଥା ସ୍ୱାଗତିକା ମହାଳିକ ଏମିତି କାର୍ଯ୍ୟକ୍ରମ କରି ନିଜକୁ ଖୁସି ଅନୁଭବ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଅମୂଲ୍ୟ କୁମାର ରାଉତ, ମୁଖ୍ୟ ବକ୍ତା ପ୍ରଫୁଲ୍ଲ କୁମାର ଦାସ। ସଭାରେ ସଭାପତିତ୍ୱ କଲେ ପୂର୍ବତନ ବିଆରସିସି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀମନ୍ତ କୁମାର ମହାଳିକ, ପ୍ରେସିଡେଣ୍ଟ ଅଜୟ କୁମାର ମହାଳିକ। ସମାଜସେବୀ ସ୍ୱାଗତିକା ମହାଳିକଙ୍କ ନେତୃତ୍ୱରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ଦେଇଥିଲେ। ଆଗକୁ ଅନୁଷ୍ଠାନ ପକ୍ଷରୁ ଏପରି ସହଯୋଗ ଜାରି ରହିବା ସହିତ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବେ ବୋଲି କହିଛନ୍ତି। ତାଙ୍କର ଏ ସେବା କାର୍ଯ୍ୟ ଚାଲୁ ରହିବ। ଶେଷରେ ଅନ୍ତେବାସୀମାନେ ଆଶୀର୍ବାଦ ପ୍ରଦାନ କରିବା ସହିତ ଖୁସି ବ୍ୟକ୍ତ କରିଥିଲେ। Bureau report.